ଦେଖନ୍ତୁ, ମୁଁ ସର୍ବପ୍ରଥମେ ଯେତେ ବା ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଦୁଃଖର କଥା ସାର୍, ଆଜି ଆମେ ଦୁଇ ଗୋଷ୍ଠୀକୁ ନେଇକରି ଯେଉଁ ଆମର ଆଦିବାସୀ ମାଙ୍କର ହତ୍ୟା ନେଇକରି ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା, ସେ ଉତ୍ତେଜନାକୁ ନେଇକରି ଆଜି ଯେଉଁ ପ୍ରକାର ଆମର ଯେଉଁ ମାଲକାନଗିରି ଜିଲ୍ଲାରେ ରେକାଲଗୁଡ଼ାରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା, ସେ ଯେଉଁ ଆମର 24 ନମ୍ବର ଗାଁରେ ଆମର ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ବି ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଦୁଃଖିତ। ତ ଆଜି ତା ସହିତ ଜିଲ୍ଲାରେ ଗୋଟେ ମାଟି ମା, ଯେଉଁ ମାଟି ଯେଉଁଟା ମା ସେଟା ସେଇ ହିସାବରେ ମାକୁ ଯେଉଁ ହତ୍ୟା ହେଇଥିଲା, ସେ ହତ୍ୟାକାରୀଙ୍କୁ ଆମେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସରକାର ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କଲୁ। ତାର ସହିତ ଆଜି ଯେଉଁ ମିଟିଂଟା ଡକା ହେଇଥିଲା ଜିଲ୍ଲା ପ୍ରଶାସନିକ ତରଫରୁ, ତ ଆଜି ଦୁଇ ଗୋଷ୍ଠୀକୁ ମିଶାଇକିରି ଆମେ ଯେଉଁ ଶାନ୍ତି କମିଟି ଗଢ଼ବା ପାଇଁ ଶାନ୍ତି କମିଟି ତରଫରୁ ଆଜି ଯେଉଁ ପ୍ରକାର ଆମକୁ ଆମ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ 10 ଜଣକୁ ଏବଂ ବଙ୍ଗାଳୀ ସମାଜ ତରଫରୁ 10 ଜଣକୁ ଯେଉଁ ଶାନ୍ତି କମିଟି ପାଇଁ ଯେଉଁ ଡକା ହେଇଛି, ଶାନ୍ତି କମିଟିର ଆମେ ଅଲରେଡ଼ି ଦୁଇଟା ସମାଜର ଲିଷ୍ଟ ଦିଆହେଇଛି। ଏ ଶାନ୍ତି କମିଟି ଦ୍ୱାରା ଜିଲ୍ଲାରେ ଆଉ ଆଇଦର କେବେ ବି ମାଲକାନଗିରି ଜିଲ୍ଲାରେ ଇଏ ଯେଉଁ ଜମି ବାଡ଼ି ନେଇକରି ମା କି ହତ୍ୟା ଯେଉଁ କୌଣସି ସମସ୍ୟାକୁ ଆମେ ସାମ୍ନା କରିବା ପାଇଁ ଦୁଇ ଗୋଷ୍ଠୀର ଯେଉଁ ଶାନ୍ତି କମିଟିରେ ଅଛନ୍ତି, ସେ ଭାଇମାନଙ୍କ ସହିତ ଆମେ ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ, ଯେହେତୁ ଆମର ମାଲକାନଗିରି ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଆଦିବାସୀ ଜିଲ୍ଲା, ଏ ଜିଲ୍ଲାକୁ ଆମେ ଶାନ୍ତି ଭାବରେ ବଞ୍ଚାଇବା ପାଇଁ ଆମେ ଜୀବନ ଜୀବିକା
ଦାବି ଥିଲା, ସାତ ଦାବି କଣ ଆଲୋଚନା?
ଦାବି ଥିଲା ସାର୍, ଆମେ ବର୍ତ୍ତମାନ ଦାବି ଯେଉଁ ଦାବି ଥିଲା, ଯେଉଁ ମାଙ୍କୁ ଆମେ ଯିଏକି ଯେଉଁ ହତ୍ୟାକାରୀକୁ ତାକୁ କଠୋର କଠୋର ଦଣ୍ଡ ଦିଆଯାଏ ଏବଂ ଦରକାର ପଡ଼ିଲେ କଠୋର ଦଣ୍ଡ ଟୁ ଆରି ଦଣ୍ଡ ସାର୍, ତାକୁ ଫାଶୀ ଦିଆଯାଉ ବୋଲି ଆମର ଦାବି ଥିଲା। ଆଉ 2 ନମ୍ବର ଦାବି ଥିଲା, ଯେଉଁ ମାଙ୍କର ଜମି ପାଇଁ ଯେଉଁ ହତ୍ୟା ହେଇଛି, ସେ ଯେଉଁ ମାର ଉତ୍ତରାଧିକାରୀ ଯେ ଅଛି ରବି ପଡ଼ିଆମି, ତାକୁ ସେ ଜମିର ଟୋଟାଲ
ମାନିଲେ କି ସର୍ତ୍ତ ମାନିଲେ କି?
ଡିମାର୍କେସନ କରି ସେ ଜମିକୁ ତାକୁ ହସ୍ତାନ୍ତର କରାଯାଉ ବୋଲିକିରି ଆମେ ପ୍ରଶାସନକୁ ଜଣାଇଥିଲୁ। ଲିଖିତ ଆକାର ଦିଆହେଇଛି ସେ।
ଯୋଉ ସର୍ତ୍ତ ଥିଲା, ସେ ସର୍ତ୍ତ ପ୍ରଶାସନ ମାନିଲେ କି?
ସେ ସର୍ତ୍ତକୁ ଯିଏ ଡିମାର୍କେସନ କରି ଆମେ ଫିଲ୍ଡକୁ ଗଲା ପରେ ଆମେ ସେ ପୁଅକୁ ଆମେ ସେ ଜମି ଆମେ ଡିମାର୍କେସନ କରି ଏବଂ ପଟା କରି ତାଙ୍କୁ ଦେବୁ ବୋଲି ସର୍ତ୍ତ ମାନିଛନ୍ତି। ଏବଂ ଆଉ ବାକି ସର୍ତ୍ତ ଆମର ସାତଟା ଦାବି ଥିଲା ସାର୍, ସାତଟା ଦାବିକୁ ସେମାନେ ଆମର ଯେତେ ଡିସାଇଡ୍ କରି କମିଟି ତରଫରୁ ଡିସାଇଡ୍ କରି ଆମେ ଆପଣମାନଙ୍କୁ ସେ ସର୍ତ୍ତକୁ ମାନିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଆଜି ଦୁଇ ତରଫରୁ ଲିଡର୍ସ ଲୋକମାନେ ଆସିଥିଲେ और दोनों ପାର୍ଟି ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି ସମସ୍ତ ଲୋକମାନଙ୍କ ପାଇଁ ଶାନ୍ତି ରଖିବା ପାଇଁ ମୁଁ ନିବେଦନ କରିବି। और ମାଲକାନଗିରି ସୁନ୍ଦର ପ୍ରଦେଶ ରହୁଛି, ତ ତାଙ୍କୁ ସୁନ୍ଦର ପ୍ରଦେଶ ରହିବା ପାଇଁ ପୁରା ଶାନ୍ତି ରଖିବା ପାଇଁ ଆବଶ୍ୟକ ଅଛି। ପୋଲିସ ପ୍ରଶାସନ ଆପଣ ସାଙ୍ଗରେ ଅଛି। ଯାହା ବି ନିବେଦନ ଅଛି, ମୋ ପାଖରେ ଆସିବେ, ମୁଁ ସମାଧାନ ସାଙ୍ଗେ ସାଙ୍ଗେ କରିବି। Thank you.
ଗାଁରେ କଣ ସିଚୁଏସନ କଣ ଅଛି ଏବେ?
ସିଚୁଏସନ୍ ଏବେ ପୁରା ନର୍ମାଲ ଅଛି। ଗାଁରେ ଫୋର୍ସ ବି ଡିପ୍ଲୟ ଅଛି। ଆମେ ପୁରା ସତର୍କ ରହୁଛୁ, ଆଲର୍ଟ ରହୁଛୁ और ପୁରା ଶାନ୍ତି ରଖିବା ପାଇଁ ଆମର କୋशिଶ ରହିବ।
ସାର୍, ଯୋଉ କଟକଣା ସବୁ ଥିଲା ସବୁ ସେ ସବୁ ରହିବ କି ସାର୍? କଟକଣା, ନେଟୱାର୍କ ଯୋଉ କଟା ଯାଇଥିଲା, ଇଣ୍ଟରନେଟ୍ କଟା ଯାଇଥିଲା, ବିଏନ୍ଏସ୍ ଧାରା ଲାଗିଥିଲା, ସବୁ ରହିବ କେତେ ଦିନ ପର୍ଯ୍ୟନ୍ତ?
वो आहिस्ता आहिस्ता चीज़ पूरा शांति ରଖିବା ପାଇଁ ଆମେ स्टेप्स ନେଇଥିଲୁ। वो वोलेटाइल सिचुएशन ଅଛି और ପୁରା ଶାନ୍ତି ରଖିବା ପାଇଁ ଯେବେ ଆମେ କନଫିଡେନ୍ସ ହେବା, ତବେ ତାଙ୍କୁ ହଟାଇ ଦେବୁ। ଠିକ।
ସାର୍, କାଲି 12ଟା।